ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଡିସେମ୍ବର 27 ତାରିଖ, ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଏଏସ୍ଓ ପରୀକ୍ଷା ପରେ ଏବେ ସବ୍ ଇନ୍ସପେକ୍ଟର ପରୀକ୍ଷାକୁ ନେଇ ସାମ୍ନାକୁ ଆସିଲା ନୂଆ ବିବାଦ। ଅନିୟମିତତା ଅଭିଯୋଗ ଆଣି କଟକ ଡିଜି ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଶାୟୀ ପ୍ରାର୍ଥୀ। ପୋଲିସ ଡିଜିଙ୍କୁ ଭେଟି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି କରିଛନ୍ତି ଆଶାୟୀ। ପରବର୍ତ୍ତୀ ଖବର, ପୁଣି ସ୍କୁଲକୁ ଫେରୁଛି କରୋନା କଟକଣା। ସ୍କୁଲରେ କରୋନା ନିୟମ ପାଳନ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। କେନ୍ଦ୍ର ଓ ରାଜ୍ୟର ମାର୍ଗଦର୍ଶିକା ଅନୁଯାୟୀ ସ୍କୁଲରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହ ଆଗକୁ ହେବାକୁ ଥିବା ସମେଟିଭ୍ 1 ଓ ଯୁକ୍ତ 2 ପରୀକ୍ଷା କରୋନା କଟକଣା ଭିତରେ ଆୟୋଜନ କରିବାକୁ ବିଭାଗୀୟ ପ୍ରସ୍ତୁତି ଚାଲିଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନରେ କରୋନା ସଂକ୍ରମଣ ବଢ଼ିବା ପରେ ଏବେ ରାଜ୍ୟରେ ତତ୍ପରତା। କରୋନା ପରିସ୍ଥିତି ନେଇ ଆଜି ଅପରାହ୍ନ 4:30ଟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏଥିରେ ଉପସ୍ଥିତ ରହିବେ। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ମେଡିକାଲ କଲେଜ କର୍ତ୍ତୃପକ୍ଷ ବି ଏହି ବୈଠକରେ ରହିବେ। ଆଗାମୀ ଦିନ ପାଇଁ କୋଭିଡ ମୁକାବିଲା ରଣନୀତି ନେଇ ଏଥିରେ ଆଲୋଚନା ହେବ। ରାଜ୍ୟରେ ମେଡିକାଲ ବେଡ୍, ଅକ୍ସିଜେନ ବ୍ୟବସ୍ଥା ମହଜୁଦ ରଖିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଯଦି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ, ତେବେ ମେଡିକାଲରେ କ'ଣ ସବୁ ବ୍ୟବସ୍ଥା ରହିବ, ସେ ନେଇ ଆଜି ମକଡ୍ରିଲ ହେବ। ପରବର୍ତ୍ତୀ ଖବର, ମାଙ୍ଗାଲୋର ରିଫାଇନାରୀ ଏବଂ ପେଟ୍ରୋକେମିକାଲ୍ସ ଲିମିଟେଡ୍ ଅଧୀନରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ପଦବୀ ପୂରଣ କରିବାକୁ ଓଏନ୍ଜିସି ବିଜ୍ଞପ୍ତି ବାହାର କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ଓଏନ୍ଜିସି ଏମ୍ଆର୍ପିଏଲ୍ର ଅଫିସିଆଲ ୱେବସାଇଟ୍ mrpl.co.inକୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଡିସେମ୍ବର 17ରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଖାଦ୍ୟ ଅଭାବରେ ଦିନ କାଟୁଛନ୍ତି ପାକିସ୍ତାନ ଲୋକମାନେ। ପାକିସ୍ତାନ ସ୍ଥିତି ସଙ୍ଗୀନ, 20 କିଲୋ ଅଟାକୁ 2500 ଟଙ୍କାରେ କିଣୁଛନ୍ତି ଲୋକ, ଚିନ୍ତାରେ ପାକବାସୀ। ପରବର୍ତ୍ତୀ ଖବର, ସାଧାରଣତଃ ବିଲବାଡ଼ିରେ ଘାସ ହେଲେ ଚାଷୀଠାରୁ ଆରମ୍ଭ କରି ଜମି ମାଲିକ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି। ଲୋକ ଲଗାଇ ଘାସକୁ ସଫା କରିବାକୁ ପଡ଼େ। ଏପରିକି ବେଳେବେଳେ ଘାସ ଥିବା ସ୍ଥାନରେ ନିଆଁ ବି ଲଗାଇ ଦିଅନ୍ତି। ହେଲେ ଘାସକୁ ନେଇ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ଦେଖାଇଛନ୍ତି ମୟୂରଭଞ୍ଜ ବଡ଼ଖୋଜ ଗାଁ ଓ କେନ୍ଦ୍ରାପଡ଼ା କପିଳେଶ୍ୱର ଗାଁର ମହିଳାମାନେ। ଏବେ ଘାସରୁ ତିଆରି ଘରକରଣା ସାମଗ୍ରୀ ବିକି ବେଶ୍ ଦୁଇ ପଇସା ରୋଜଗାର କରିବା ସହ ପରିବାର ଚଳାଇବାରେ ସ୍ୱାମୀଙ୍କୁ ସାହାଯ୍ୟ କରୁଛନ୍ତି ମହିଳା। ପରବର୍ତ୍ତୀ ଖବର, ହିନ୍ଦୀ ଏବଂ ତାମିଲ ଭାଷା ମଧ୍ୟରେ ବିବାଦ ନୂଆ ନୁହେଁ। ସମୟ ସମୟରେ ତାମିଲ ଭାଷାଭାଷୀ ଲୋକମାନେ ହିନ୍ଦୀକୁ ସେମାନଙ୍କ ଉପରେ ଜବରଦସ୍ତ ଲଗାଯାଉଥିବା ଅଭିଯୋଗ କରିଆସୁଛନ୍ତି। ଦକ୍ଷିଣ ଭାରତରେ ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ରାଜନୈତିକ ପ୍ରସଙ୍ଗ ପାଲଟିଯାଇଛି। ଏହି କ୍ରମରେ ଦକ୍ଷିଣ ସୁପରଷ୍ଟାର କମଲ ହାସନ ପୁଣିଥରେ ହିନ୍ଦୀ ଭାଷା ଉପରେ ବିବାଦୀୟ ମତ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ପରବର୍ତ୍ତୀ ଖବର, ଅଦରକାରୀ କାଗଜରୁ ତିଆରି ହୋଇପାରୁଛି ଦରକାରୀ ଆକର୍ଷଣୀୟ ସାମଗ୍ରୀ। ଆମେ ଯେଉଁ ସବୁ ଜିନିଷକୁ ଅଦରକାରୀ ଭାବି ଫିଙ୍ଗି ଦେଉଛେ, ତାକୁ ନେଇ ତିଆରି ହୋଇପାରୁଛି ଇକୋ ଫ୍ରେଣ୍ଡଲି କାଗଜ ତିଆରି ଘର ସଜାଇବା ସାମଗ୍ରୀ ସହିତ ରଙ୍ଗବେରଙ୍ଗର ମହିଳାମାନଙ୍କ ପାଇଁ ଗହଣା ତିଆରି କରାଯାଇପାରୁଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।